Hey, wow, what a point, what a point! ଇଏ ହେଉଛି ପ୍ରକୃତିର ଦୃଶ୍ୟ, କାହିଁକିନା ପବନ ଯୋଗୁଁ ବଲଟି ହଠାତ୍ ଆଉଟ୍। ବଲ୍ ବର୍ତ୍ତମାନ ଜିତିଗଲେ ପ୍ରଶାନ୍ତ ଟିମ୍, ବିବେକ ଟିମ୍ ହାରିଗଲେ, ତ ସେଥିପାଇଁ କଂଗ୍ରାସ। ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, welcome back to new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ, ଆଜି ହବାର ଅଛି ଗୋଟେ ଘମାଘମ ମ୍ୟାଚ୍ ବା ଜୋରଦାର ମ୍ୟାଚ୍ ଅଛି ଆଜି, କାହିଁକିନା ଟୋଟାଲ ପ୍ଲେୟାର ନାହାନ୍ତି। ତ ସେଥିପାଇଁ ଆମେ ହିତେଶ ଅଛନ୍ତି, ପ୍ରଶାନ୍ତ ଅଛନ୍ତି, ବିବେକ ଭାଇ ଅଛନ୍ତି, ଆଉ ଗୋଟେ ମୋ ସାନ ଭାଇଟେ ଗାଁର ତ ଚିକୁନ, ତାକୁ ବି ଧରି ଆଣିଛି, କହିଲେ ଚାଲ ଖେଳିବା ପଦାର। ଆଉ ତ ସେଥିପାଇଁ ଏଠି କଟା ହେଇଛି ଗାର, ଭଲିବଲ କୋର୍ଟ ତ ଫୁଲ୍, କିନ୍ତୁ ଆମର ଗାର ଟଣା ହେଇଛି ଏତିକି ଯାକ। ଆଉ ସେପଟ ସାଇଡ଼୍ରେ ଆପଣ ଦେଖିବେ, ସେପଟ ସାଇଡ଼୍ରେ ଏତିକି ଟଣା ହେଇଛି। ଏପଟ ସାଇଡ଼୍ରେ ଅଛନ୍ତି ବିବେକ ଭାଇ ଆଣ୍ଡ ଚିକୁନ, ବିବେକ ଭାଇ ୱାରିୟର, ଆଉ ଏପଟେ ଅଛନ୍ତି ହିତେଶ ଭାଇ ଆଉ ପ୍ରଶାନ୍ତ ଭାଇ, ହିତେଶ ଭାଇ ଫାଇଟର। ଆଉ ଏଠି ମ୍ୟାଚ୍ ହେବାର ଅଛି 100 ଟଙ୍କା ମ୍ୟାଚ୍। ମୁଁ ହେଲି ରେଫରି, ଆଉ ଯିଏକି 15ର ପଏଣ୍ଟ ହେବ। ହଁ, ଦି ଜଣ ମ୍ୟାଚ୍ ପା। ହଁ, ଅଧା ଅଧା ପଇସା ଅଛି। 15 ହେଉଛି ଗେମ୍। ତ ଆପଣମାନଙ୍କୁ ମୁଁ ପୁରା ପ୍ରଥମ ଲାଷ୍ଟ ଯାଏଁ ଦେଖନ୍ତୁ, କିଏ ଜିତୁଛୁ, କିଏ ହାରୁଛୁ। ଯିଏ ହାରିବ, ଯିଏ ଜିତିବ ସେ 100 ଟଙ୍କା। ମୁଁ ପାଇବି ନା ଥଣ୍ଡା? ମୁଁ ସବୁଆଡ଼ୁ, ଯିଏ ଏମାନେ ଜିତନ୍ତୁ, ଏମାନେ ଜିତନ୍ତୁ କି ସେମାନେ ଜିତନ୍ତୁ, ଥଣ୍ଡା ସବୁଆଡ଼ୁ ଖାଇବି ହେଲା। ହଁ, ଟସ୍ ପଡ଼ିବ ବର୍ତ୍ତମାନ, ଟସ୍ ପକାଅ, ଟସ୍ ପଡ଼ିବ ବର୍ତ୍ତମାନ। ପୁରା ଫୁଲ୍ ଦେଖନ୍ତୁ ଲାଷ୍ଟ ଭିଡ଼ିଓକୁ। ଏଇଟାର ଧରନ୍ତୁ ଟିକେ ଭାଇ, ଏ ଧର। ଦିଆ ଟସ୍ ଟାଇମ୍। ତ ଦେଖୁଥିବେ, ଯଦି ଆପଣଙ୍କ ପାଖରେ କଏନ୍ ନଥିବ ତାହେଲେ ପିଲାବେଳେ କି ଗାଁରେ ଯେତେବେଳେ ଖେଳୁଥିବେ, କାଗଜ ଫାଗଜ ଚିରି ପକେଇବା। ସଫା ସଫା ଲେଖା ହେଲା, ଲେଖା ଅଛି, ଏପଟେ ସଫା ଅଛି। ଯିଏ ମାଗିବ ଟସ୍।
ସଫା।
ରୁହ, ମୁଁ ଏଠି କଥା
ଯାହା କରୁଛୁ କର, ସଫା ମୋର।
କିଏ ମାଗିବ?
ନା ନା, ତାକୁ ତୁ ଉଡେଇବୁ।
ନା, ତମେ ଆଗେ ହାତ ଇଏ କର, ତାପରେ କିଏ ମାଗିବ?
ସଫା। କଣ ହେଇଛି ଦେଖ, ସଫା। ଆମର ସେଇପଟେ ନେଇଥିଲା।
ଏବଂ ବର୍ତ୍ତମାନ ମ୍ୟାଚ୍ ହେଉଛି ଆରମ୍ଭ। ଚାଲନ୍ତୁ, ଦୁଇ ଦୁଇ ଜଣ ଘମାଘମ ଖଚାଖଚ ମ୍ୟାଚ୍। ଏବେ ଯିଏ ଜିତିବ, କିନ୍ତୁ ମୁଁ ଖାଇବି ଦୁଇ ଆଡ଼ୁ 100 ଟଙ୍କା। 100 ଟଙ୍କାରେ ଯିଏ ଜିତିବ, ମୁଁ ଖାଇବି ଦୁଇ ଆଡ଼ୁ ଥଣ୍ଡା। ତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଆରମ୍ଭ ହେଉଛି, ଆପଣମାନେ ଦେଖୁଛୁ, ଦେଖନ୍ତୁ ଲାଷ୍ଟ ଯାକ। ରେଡି? ହୁଇସିଲ୍ ମାରିପାରିବେନି? ହୁଇସିଲ୍ ନାହିଁ। 1, 2, 3, start. ଗେମ୍ଟି ହେଉଛି ଏତିକି ଛୋଟ ଛୋଟ ଗାର ଭିତରେ ଖେଳ ହବ। ହେ, ଏ ତିନି ଥର ପାସ୍ ଅଛି ନା? ହଁ, ଆଚ୍ଛା, ତିନି ଥର ପାସ୍ ଅଛି। କ'ଣ ହଉଛି ଦେଖାଯାଉ, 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 ଦେଖାଯାଉ। କ'ଣ ଜଣା ପଡୁଛି, ଜଣା ପଡୁଛି, ଜଣା ପଡୁଛି। ପୁରା ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି। ସେ ବର୍ତ୍ତମାନ 1 point goes to Vivek Warrior. ବିବେକ ଭାଇଙ୍କ ଟିମ୍ର ପ୍ରଥମ ପଏଣ୍ଟ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ସେମାନେ ପ୍ରଥମ ପଏଣ୍ଟ ପ୍ରଶାନ୍ତ ଭାଇ କରିଦେଇଛନ୍ତି। ଦେଖାଯାଉ କିଏ ଜିତୁଛି। 100 ଟଙ୍କିଆ ମ୍ୟାଚ୍, ଖତରନାକ ମ୍ୟାଚ୍ ହବାର ଅଛି। ଚାଲନ୍ତୁ। ହେ, ଆଉଟ୍, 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 ଆଉଟ୍! ବର୍ତ୍ତମାନ ବିବେକ ଭାଇ ଗୋଟେ ଆଉଟ୍ ମାରିଦେଇଛନ୍ତି। ଆଉ ସେଥିପାଇଁ ହିତେଶ ଭାଇ ଫାଇଟର, ମାନେ ହିତେଶ ଫାଇଟର ଟିମ୍ର 1 point, 1-1 each one ଦୁଇ ଟିମ୍ର। ଦେଖାଯାଉ ପୁଣି କ'ଣ ହେଉଛି। ହେଇ ନିଅନ୍ତୁ, ପୁଣି ଥରେ ସେଇ ପ୍ରଶାନ୍ତ ଭାଇଙ୍କ ପାଖରୁ ଭୁଲ ହେଇଛି। ପୁଣି ବିବେକ ଭାଇ ଫାଇଟର, ବିବେକ ୱାରିୟରକୁ ପୁଣି 1 ପଏଣ୍ଟ ଏବଂ ବିବେକ ୱାରିୟର ବର୍ତ୍ତମାନ 2 ଆଉ ହିତେଶ ଫାଇଟର ବର୍ତ୍ତମାନ 1। 2-1ରେ ବର୍ତ୍ତମାନ ଟିମ୍ ଅଛି। 15ର ଗେମ୍ ତ ଇଣ୍ଟରେଷ୍ଟିଂ, ହଁ, ଇଣ୍ଟରେଷ୍ଟିଂ ଗେମ୍ ହବାର ଅଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପୁଣି ବିବେକ ୱାରିୟରରେ ବିବେକ କରିବେ ଷ୍ଟ୍ରାଇକ୍। ବିବେକ ଭାଇ କରୁଛନ୍ତି ବର୍ତ୍ତମାନ ପୁଣି ସର୍ଭିସ। 2-1। ଏ ବିବେକ ଭାଇ ଭୁଲ କରିଛନ୍ତି, ତ ସେଥିପାଇଁ ହିତେଶ ଫାଇଟରକୁ ଆଉ ଗୋଟେ ପଏଣ୍ଟ। ହିତେଶ ଫାଇଟର ବର୍ତ୍ତମାନ 2, ବିବେକ ୱାରିୟର 2, ଇଚ୍ 2। ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ। ହେଇ, ପୁଣି ଥରେ ପ୍ରଶାନ୍ତ ଭାଇ ସର୍ଭିସ କରିଛନ୍ତି ପଛକୁ। ଦେଖାଯାଉ, ପ୍ରଶାନ୍ତ ଭାଇ ଆଉଟ୍ କରିଦେଇଛନ୍ତି। ପୁଣି ଥରେ 1 point goes to Vivek Warrior. ବିବେକ ଟିମ୍ର ବର୍ତ୍ତମାନ 3, ହିତେଶ ଟିମ୍ର ବର୍ତ୍ତମାନ 2। ପୁରା ଚାଲିଛି କଣ୍ଟା କଣ୍ଟାରେ ଖେଳ, କେହି କାହାରିକୁ ହାର ମାନୁନାହାନ୍ତି। ଆଉଟ୍। ପୁଣି ଥରେ ହିତେଶ ଭାଇ ଆଉଟ୍ କରିଦେଇଛନ୍ତି। ବର୍ତ୍ତମାନ ବିବେକ ଭାଇ ଟିମ୍ ଆଗେଇ ଚାଲିଲେ 4-2। ବିବେକ ଭାଇ ଟିମ୍ 4, ହିତେଶ ଟିମ୍ 2। ଏଇ ନିଅ, ପୁଣି ଥରେ ବିବେକ ଭାଇ ଆରାମସେ କରିଦେଇଛନ୍ତି କ୍ଲିକ୍ ଏବଂ ବର୍ତ୍ତମାନ ବିବେକ ଭାଇ ଟିମ୍ରେ 5, ହିତେଶ ଟିମ୍ରେ 2। ବଲ୍ ଦୌଡ଼ି ଦୌଡ଼ି ପଳେଇଲାଣି ପଦା ମଝିକୁ। ହିତେଶ ଭାଇ ଦୌଡ଼ୁଛନ୍ତି ବଲ୍ ପଛରେ। କ'ଣ ହେଉଛି ଦେଖାଯାଉ। ପୁଣି ଥରେ ସର୍ଭିସ୍ କରିବେ। 5, ବିବେକ ଟିମ୍ରେ 5, ହିତେଶ ଟିମ୍ରେ 2। ପୁଣି ଥରେ ସେଇ ପ୍ରଶାନ୍ତ ଭାଇଙ୍କ ନିକଟକୁ। ପୁଣି ଥରେ ପ୍ରଶାନ୍ତ ଭାଇ ଭୁଲ କରିସାରିଛନ୍ତି। ଏଠାରେ ପୁଣି ଥରେ ପ୍ରଶାନ୍ତ ଭାଇଙ୍କ ଦ୍ୱାରା ଭୁଲ ଏବଂ ବିବେକ ଭାଇ ପୁଣି ଗୋଟିଏ ପଏଣ୍ଟ ଏବଂ 6-2। ଦେଖାଯାଉ, ଇଣ୍ଟରେଷ୍ଟିଂ। ବିବେକ ଭାଇ ଆଗେଇ ଚାଲିଲେ, ପ୍ରଶାନ୍ତ ଭାଇ ଧୀରେ ଧୀରେ ଭୁଲ କରି ଚାଲିଛନ୍ତି। ବର୍ତ୍ତମାନ ବିବେକ ଭାଇ ପୁଣି ଥରେ ଆଉଟ୍ କରିଦେଇଛନ୍ତି ଏବଂ ହିତେଶ ଭାଇଙ୍କ ପଏଣ୍ଟ 1 ଏବଂ ହିତେଶ ଭାଇଙ୍କ ପଏଣ୍ଟ ହେଲା 3। 3 ଆଣ୍ଡ 6। ବିବେକ ଭାଇଙ୍କର ହେଇଛି 6। ପୁଣି ଥରେ ଆଉଟ୍ ବିବେକ ଭାଇଙ୍କ ଦ୍ୱାରା ଏବଂ ପୁଣି ଥରେ ହିତେଶ ଟିମ୍କୁ ଆଉ ଗୋଟେ ପଏଣ୍ଟ। ବର୍ତ୍ତମାନ ହିତେଶ ଟିମ୍ରେ ହେଲା 4, ବିବେକ ଭାଇ ଟିମ୍ରେ ହେଲା 6। ଦେଖାଯାଉ କ'ଣ ହେଉଛି। ଦୁଇ ଟିମ୍ ପୁରାପୁରି ଖତରନାକ। ପୁଣି ଥରେ ବିବେକ ଭାଇ ମାରିଛନ୍ତି ଆଉଟ୍ ଏବଂ ଏଠାରେ ପୁଣି ହିତେଶ ଭାଇ ତାଙ୍କ ପାଖ ପହଞ୍ଚିଗଲେଣି 5ରେ। ହିତେଶ ଭାଇଙ୍କ ଟିମ୍ ପହଞ୍ଚିଲା 5, ବିବେକ ଭାଇଙ୍କ ଟିମ୍ 6। ବିବେକ ଭାଇ ବାରମ୍ବାର ଆଉଟ୍ ମାରି ଚାଲିଛନ୍ତି। କ'ଣ ହେଉଛି ଦେଖାଯାଉ ଆଗକୁ। ବର୍ତ୍ତମାନ ଟିମ୍ ଦଳ ଯାଇ ପହଞ୍ଚିଛି 5ରେ। ପୁଣି ଥରେ ସର୍ଭିସ। ନା ନା ନା, ପୁଣି ଥରେ ଏକ ସୁନ୍ଦର ପଏଣ୍ଟ ବିବେକଙ୍କ ଦ୍ୱାରା ଏବଂ ବିବେକଙ୍କର ହେଲା 7, ହିତେଶ ଭାଇଙ୍କର ହେଲା 5। ଚାଲିଛି ଜୋରସୋର ଘମାଘମ ମ୍ୟାଚ୍, ପୁରା ଇଣ୍ଟରେଷ୍ଟିଂ ଖେଳ। ଆପଣ କେବେ ଦେଖିନଥିବେ ଏମିତିକା ଖେଳ ଲାଇଫରେ ଫାର୍ଷ୍ଟ ଟାଇମ୍। ଆର ମଜା ନିଅନ୍ତୁ ସ୍ୱସ୍ତିକ ଲାଇଫ ଷ୍ଟାଇଲ ବ୍ଲଗରେ। ଆଉଟ୍, ପୁଣି ଥରେ ବିବେକ ଭାଇ କରିଦେଇଛନ୍ତି ଆଉଟ୍ ଏବଂ ପୁଣି ଥରେ ସେ ଟିମ୍କୁ ଆଉ ଏକ ପଏଣ୍ଟ ଏବଂ 6। ବିବେକ ଭାଇଙ୍କର ହେଲା 7। 6-7ରେ ବର୍ତ୍ତମାନ ଚାଲିଛି ଭାବେ କଣ୍ଟା କଣ୍ଟାରେ ଖେଳ। ରାଇଟ୍ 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 ରାଇଟ୍, ଏଇଠି ପଡ଼ୁଛି ବଲ୍ ତ ଏଟା ରାଇଟ୍ ବଲ୍। ପୁଣି ଥରେ ବିବେକ ଭାଇ ଏକ ସୁନ୍ଦର ପଏଣ୍ଟ ଆଣିଛନ୍ତି ଏବଂ ବିବେକ ଟିମ୍କୁ ପୁଣି ଏକ ପଏଣ୍ଟ। ବର୍ତ୍ତମାନ ବିବେକ ଭାଇ ହେଉଛନ୍ତି 8, ସେ ଟିମ୍ରେ ହେଉଛି 6। ମୁଁ ଏତେ ସମୟ କହିଲିଣି ତ ସେଥିପାଇଁ 3 ଗ୍ଲାସ୍ ଥଣ୍ଡା ପିଇବି। ବର୍ତ୍ତମାନ ପୁଣି ଥରେ ବିବେକ କରିବେ ସର୍ଭିସ୍।
ଥଣ୍ଡା ପିଆର ତୋର ଫାଇନାଲ।
ମୋ ଥଣ୍ଡା ପିଇବା ସାର୍, ତମେ ଜିତ ସିଏ ଜିତ, ଯିଏ ଜିତ ଜିତ। ପୁଣି ଥରେ ପ୍ରଶାନ୍ତ ଭାଇ ଭୁଲ କରିଦେଇଛନ୍ତି। ସେଇ ପ୍ରଶାନ୍ତ ଭାଇ ଟାର୍ଗେଟ କରିଛନ୍ତି ଅନ୍ୟ ଦଳର ଟିମ୍ ସେଇ ତାଙ୍କର ଟିକେ ପ୍ଲେୟରଙ୍କୁ, ତ ସେଥିପାଇଁ ବିବେକ ଭାଇଙ୍କର ହେଲା 8, ହିତେଶ ଭାଇଙ୍କର 6। ବଢ଼ିଆ ପଏଣ୍ଟ ନେଇ ଆସିଛନ୍ତି ହିତେଶ ଭାଇ ଏବଂ ହିତେଶ ଭାଇଙ୍କର ଆଉ ଏକ ପଏଣ୍ଟ 7। ହିତେଶ ଭାଇ ପହଞ୍ଚିଗଲେ 7ରେ, ବିବେକ ଭାଇ ସେଇ 8ରେ ଅଛନ୍ତି। ନୋ ନୋ, ଆଚ୍ଛା ସରି, ମାଇ ବ୍ୟାଡ୍, ମୁଁ ଭୁଲ ପଏଣ୍ଟ କରିଦେଇଛି। ବର୍ତ୍ତମାନ ପୁଣି ଥରେ ଭୁଲ କରିଦେଇଛନ୍ତି ହିତେଶ ଭାଇଙ୍କ ଟିମ୍ରେ। ବର୍ତ୍ତମାନ ବିବେକ ଭାଇ ପହଞ୍ଚିଗଲେ 10। ସରି, ମୁଁ ଭୁଲ ଯେତେବେଳେ କରିଦେଇଥିଲି 8, ତ ବର୍ତ୍ତମାନ 9 ହେଇଥିଲା, ଏବେ 10। ହିତେଶ ଭାଇ ସେଇ 7ରେ ଅଛନ୍ତି। 10-7।
ବଢିଆ।
ନା ନା, ହିତେଶ ଭାଇ ବଢ଼ିଆ ପଏଣ୍ଟ ନେଇ ଆସିଛନ୍ତି। ପୁଣି ଥରେ ହିତେଶ ଟିମ୍କୁ ଆଉ ଏକ ପଏଣ୍ଟ। ହିତେଶ ଭାଇ ପହଞ୍ଚିଗଲେ 8, ବିବେକ ଭାଇ ଅଛନ୍ତି ସେ 10ରେ। ଆମେ ପୁଣି ଖେଳ ସରିଲେ ଆପଣମାନଙ୍କୁ ପ୍ଲେୟାର ମାନଙ୍କର ଇଣ୍ଟରଭ୍ୟୁ ନେବା ଯେ କିଏ ଭୁଲ କଲା, କିଏ ଟିମ୍ର ଭଲ ଖେଳିଲା, ସବୁ ଇଣ୍ଟରଭ୍ୟୁ ନିଆହବ। ତ ଏ ଦଳର ଟିକେ ଜଣାପଡ଼ୁଛି କମଜୋରି ରହିଯାଉଛନ୍ତି, ଭାଇଙ୍କୁ ଟାର୍ଗେଟ କରିଦେଉଛନ୍ତି। ଆଚ୍ଛା, ବଲ୍ ଆନତେ କ୍ୟାମେରାମ୍ୟାନ୍ ନିଜେ ଯାଉଛି। ତ ଦେଖୁଥିବେ ଏମିତିକା ଅବସ୍ଥା ବର୍ତ୍ତମାନ, ଏତେ ବଡ଼ ପଦାରେ ଖେଳୁଛେ 4 ଜଣ। ପୁଣି ଥରେ ହିତେଶ ଦ୍ୱାରା ସର୍ଭିସ୍। ହିତେଶ ବର୍ତ୍ତମାନ 8, ହଁ 8 ଆଣ୍ଡ ବିବେକ ଅଛି 10। ଓ ସୁନ୍ଦର ପଏଣ୍ଟ ପ୍ରଶାନ୍ତ ଭାଇଙ୍କ ଦ୍ୱାରା, ବହୁତ ଖୁସି ଲାଗିଲା। ପ୍ରଶାନ୍ତ ଭାଇ ପୁଣି ଥରେ ଏକ ପଏଣ୍ଟ ନେଇ ଆସିଛନ୍ତି, ଦେଖନ୍ତୁ ପ୍ରଶାନ୍ତ ଭାଇଙ୍କୁ। ଆଉ ବର୍ତ୍ତମାନ ପଏଣ୍ଟ ହେଉଛି ହିତେଶ ଭାଇଙ୍କର 9, ବିବେକ ଭାଇଙ୍କର 10। ପହଞ୍ଚିଗଲେଣି ହିତେଶ ଭାଇଙ୍କ ବିବେକ ଭାଇଙ୍କ ପାଖକୁ। କ'ଣ ହବ ଦେଖନ୍ତୁ। ନା, ଭୁଲ ହେଇଗଲା, ପୁଣି ଥରେ ଏକ ଭୁଲ। ବର୍ତ୍ତମାନ ପୁଣି ବିବେକ ଭାଇ ପହଞ୍ଚିଗଲେ 11, ହିତେଶ ଭାଇ ଅଛନ୍ତି 9।
11-9।
ଅଛି ଅଛି।
Hey, wow, what a point, what a point! ଇଏ ହେଉଛି ପ୍ରକୃତିର ଦୃଶ୍ୟ, କାହିଁକିନା ପବନ ଯୋଗୁଁ ବଲଟି ହଠାତ୍ ଆଉଟ୍ ହେଉଥିଲା, କିନ୍ତୁ ଆସି ଭିତରେ ପହଞ୍ଚିଲା। ତ ସେଥିପାଇଁ ପହଞ୍ଚିଗଲେ ସେ 10, ବିବେକ 11। ତାପରେ କଣ୍ଟା କଣ୍ଟାରେ ଖେଳ ଚାଲିଛି, ବହୁତ ମଜା ବି ଆସୁଛି। ନା ନା, ପୁଣି ପହଞ୍ଚିଗଲେ ପାଖରେ। ହିତେଶ ଭାଇଙ୍କର ହେଲା 11, ବିବେକଙ୍କର ବି 11। ତ ଦେଖୁଥିବେ ବର୍ତ୍ତମାନ ରୋମାଞ୍ଚ ଭରା ମ୍ୟାଚ୍, ପୁରା ଇଣ୍ଟରେଷ୍ଟିଂ ମ୍ୟାଚ୍।
ଆଉଟ ଆଉଟ। ଆଗକୁ ଦିଅ।
ବର୍ତ୍ତମାନ ବିବେକ ଭାଇ କରିଦେଇଛନ୍ତି ପୁଣି ଥରେ ଏକ ଆଉଟ୍ ଏବଂ ହିତେଶ ଭାଇଙ୍କ ଟିମ୍ରେ ହିତେଶ ଆଗେଇଲେ ଏକ ପଏଣ୍ଟ। ତ ହିତେଶ ଫାଇଟର ବର୍ତ୍ତମାନ 12 ଏବଂ ବିବେକ ୱାରିୟର ବର୍ତ୍ତମାନ 11। ବର୍ତ୍ତମାନ ଦେଖୁଥିବେ ଟିମ୍ କେମିତି ଆଗଉଛନ୍ତି। ନା ନା ନା, ପୁଣି ଥରେ ଭୁଲ କଲେ ବିବେକ ୱାରିୟରଙ୍କର ଚିକୁନ ଏବଂ ହିତେଶ ଫାଇଟର ପୁଣି 1 ପଏଣ୍ଟ। ଏବଂ ବର୍ତ୍ତମାନ ହେଲା କେତେ ହେଗନି? 13, ବିବେକ ୱାରିୟରଙ୍କ 11। ଓ, ବିବେକ ୱାରିୟର ବର୍ତ୍ତମାନ ପ୍ରେସରରେ ଅଛନ୍ତି ବିବେକ ଭାଇ, ଯେହେତୁ ପୁଣି ଏକ ପଏଣ୍ଟ ଗୋସ୍ ଟୁ ହିତେଶ ଫାଇଟର ଏବଂ 14। ହବ୍ ବଲ୍ ବର୍ତ୍ତମାନ ଯାଉଛି ଆରପଟ ଟିମ୍କୁ। ଦେଖାଯାଉ କ'ଣ କରିପାରୁଛନ୍ତି, କ'ଣ ବିବେକ ଫାଇଟର ମ୍ୟାଚ୍ ଜିତେଇ ପାରିବେ? ବିବେକ ୱାରିୟର ବିବେକ ଭାଇ କ'ଣ ମ୍ୟାଚ୍ ଜିତେଇବେ? ନା ନା ନା, ପ୍ରେସର ପୁରା ସଫା ଦେଖାଯାଉଛି ତାଙ୍କ ମୁହଁରେ ବର୍ତ୍ତମାନ ପ୍ରେସର। ବର୍ତ୍ତମାନ ଗେମ୍ ବଲ୍ ପହଞ୍ଚିଛି ହିତେଶ ଭାଇଙ୍କ ପାଖରେ। ବର୍ତ୍ତମାନ 15, ଆରପଟ ଟିମ୍ର 11। ତ right ball, right ball, right ball, right ball, right ball ଭାଇ। ଆଚ୍ଛା, ବର୍ତ୍ତମାନ ଏଟା ହେଲା ରଙ୍ଗ ବଲ୍, ସରି, ଆଉଟ୍ ବଲ୍ ଏଟା, ଯେହେତୁ ଗାରରେ ପଡ଼ିଛି। ତ 12 ବିବେକଙ୍କର, ହିତେଶ ଭାଇଙ୍କର ହେଲା 15, ଯେ ଗେମ୍ ବଲ୍ ଅଛି। ଏ ନା ନା, ଭୁଲ ହେଇଗଲା ପୁଣି ହିତେଶ ଭାଇଙ୍କ ଦ୍ୱାରା। ବର୍ତ୍ତମାନ ବିବେକ ଭାଇ ପହଞ୍ଚିଛନ୍ତି 13। ଏମାନେ ହିତେଶ ଭାଇଙ୍କ ଟିମ୍ ସେଇ ଗେମ୍ରେ ଅଛନ୍ତି। ତ ଗୋଟେ ପଏଣ୍ଟ ହିଁ ଧରିବାକୁ ପଡ଼ିବ ହିତେଶ ଭାଇଙ୍କ ଟିମ୍କୁ, ତାହେଲେ ଜିତିଯିବେ ମ୍ୟାଚ୍ ୱିନ୍।
ଅଛି ଅଛି, ବଲ୍ ଅଛି।
ଏ ନା, ଭୁଲ ହେଇଗଲା ପୁଣି ଥରେ ପ୍ରଶାନ୍ତଙ୍କ ଦ୍ୱାରା। ବର୍ତ୍ତମାନ ବିବେକ ପହଞ୍ଚିଗଲେ 14। ହଁ, ବଲ୍ରେ ବର୍ତ୍ତମାନ ବିବେକ ଭାଇ ଅଛନ୍ତି, ଗେମ୍ ବଲ୍ରେ ବର୍ତ୍ତମାନ ହିତେଶ ଭାଇ ଅଛନ୍ତି। ଦେଖାଯାଉ କ'ଣ ହେଉଛି, ବଡ଼ ଭାଇ ଜିତୁଛନ୍ତି ନା ସାନ ଭାଇ ଜିତୁଛନ୍ତି। ବହୁତ ବଡ଼ ରୋମାଞ୍ଚକ ମ୍ୟାଚ୍। ସେଇ ପ୍ରଶାନ୍ତ ଭାଇଙ୍କ ପାଖରେ
ବଲ୍ ମାରିବୁ।
ଏ ବର୍ତ୍ତମାନ ଜିତିଗଲେ ପ୍ରଶାନ୍ତ ଟିମ୍, ବିବେକ ଭାଇଙ୍କ ଟିମ୍ ହାରିଗଲେ। ତ ସେଥିପାଇଁ କଂଗ୍ରାସ। ମୁଁ କ'ଣ ହବ, ମୁଁ ଉଭୟ ପଟୁ ଥଣ୍ଡା ପିଇବି, ତ କିଛି ଅସୁବିଧା ନାହିଁ। ଯିଏ ଜିତିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଭଲ ଖେଳେ, ୱେଲ୍ ପ୍ଲେଡ୍ ଭାଇ, ବହୁତ ଭଲ ଖେଳ। ଖେଳ ସରିଯାଇଛି, ବର୍ତ୍ତମାନ ଜିତିଛନ୍ତି ହିତେଶ ଭାଇଙ୍କ ଟିମ୍। କହିବା ଅନୁଯାୟୀ ଥଣ୍ଡାଟା କେତେବେଳେ ଭାଇ ଦବ ମୋତେ କୁହ, ମୁଁ କିଛି ଜାଣିନାହିଁ।
ଅପୋଜିଟ୍ ଟିମ୍ ଭାଇ ଯେତେବେଳେ ଦେବେ ଆମେ ସେତେବେଳେ ଦେବୁ।
ହଁ ଭାଇ, କହିବା ଅନୁଯାୟୀ ଥଣ୍ଡା ଆଇବ, ଥଣ୍ଡା ହେଲା ପରେ ପିଆବ, କାହିଁକିନା ଭିଉଅର ମାନେ ବି ଦେଖିବେ ଯେ ସତ କହୁଛ ନା ମିଛ କହୁଛ। ତ ଥଣ୍ଡା ଆଣ, ମୁଁ ପିଇବି, ମୁଁ କିଛି ବୁଝିବିନି। ତ ଯିଏ ଜିତୁ, ତମେ ଜିତ, ଇଏ ଜିତ, ପିଇବା ଲୋକ ଭାଇ ମୁଁ ସେଇ ପାଇଁ ଖେଳିଲିନି। ସବୁବେଳେ ମନେ ରଖିବେ, ଉଭୟ ଦଳ ଯେତେବେଳେ ଲାଗିଥିବେ ସବୁବେଳେ ମଝିରେ ରହିବେ, ସବୁଆଡ଼ୁ ଫାଇଦା ପାଇବେ। ତ ସେଥିପାଇଁ ଦେଖୁଥିବେ ଜବରଦସ୍ତ ମ୍ୟାଚ୍ ହେଲା। ତ ଝାଳ ବାହାରି ପଡ଼ିଲାଣି ଭାଇ ମାନଙ୍କର। ହେଲା ଟାର୍ଗେଟ କରିପାରିଲାନି ପ୍ରଶାନ୍ତ ଭାଇ, ସେଇଟା ତମର ଭୁଲ, ମାଇନସ୍ ପଏଣ୍ଟ। ଠିକ୍ ଅଛି, ଭଲ ଖେଳିଲେ। 14-15 ଖେଳ ସରିଲା, ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଉ କଣ୍ଟେଷ୍ଟ ବି ଖେଳ ହେଇଛି। ତ ଚାଲ ଏବେ ଥଣ୍ଡା ଆଣିବା। ଫାଇନାଲ ଦେଖୁଥିବେ ଆସିଯାଇଛି ଥଣ୍ଡା, ବିବେକ ନେଇକି ଆସିଲେ ବର୍ତ୍ତମାନ ଥଣ୍ଡା। ଆଉ ବିବେକ ବର୍ତ୍ତମାନ ଅନ୍ୟ ଟିମ୍ ଦଳର କ୍ୟାପ୍ଟେନକୁ ଦେବେ ନା, କ୍ୟାପ୍ଟେନ ମୋତେ ଦିଅ।
ମଧ୍ୟସ୍ଥି ଏଠି ଖେଳ ହଉଛି, ଖେଳର ମଧ୍ୟସ୍ଥି।
ଖେଳରେ ମଧ୍ୟସ୍ଥି।
ଫାଇନାଲି ଆମେ ୱିନ୍ କରିଛେ।
ହଁ।
ମୋ ପାର୍ଟନର ହେଉଛନ୍ତି ହିତେଶ ଭାଇ।
ବର୍ତ୍ତମାନ ଚାଲନ୍ତୁ ଥଣ୍ଡା ପିଇବା।
ଯଦି ଆଣୁ ଆଉ ତୁ କିଛି କରନି।
ରେଡି ପୁରା।
ଥଣ୍ଡା ଗଡ଼ାଅ।
ପିଇ
କହିବା ଅନୁଯାୟୀ ଆଜ୍ଞା।
ଦେଇଦେଲ ଘରୁ ପଳା।
ରାଜା ପେଲିକି ପଇସା ମୋର ହେଲା ଘଣ୍ଟା ସିଏ ଘୁଞ୍ଚେଇ ଦଉଛି ମତେ ହେଲା।
ଘରୁ ପଳାଅ।
ଆମେ ଜିତିଛେ ମାନେ ଆମ
ଆମ ଥଣ୍ଡା, ଆମେ ଯାହା କହିବା ତମକୁ ଯାହା ଦବା ତାହା ଟିକେ ଟିକେ ନା, ପୁରା ଫୁଲ ଫୁଲ ଦଉଛି, ନବାନି ଆମେ ହେଲା।
ଟିକେ ଟିକେ ଦେ, ତାଙ୍କୁ ଟିକେ ଟିକେ ଦେ। ଫୁଲ ଫୁଲ କରିଦେ।
ଭାଇ ଅଛି।
ଫୁଲ କର, ଫୁଲ କର, ଫୁଲ କର।
ସମସ୍ତଙ୍କୁ
ତ କେତେ ଖୁସି ମୋତେ ଲାଗୁଛି ଜାଣିଥିବେ, କାହିଁକିନା ମୁଁ ଖେଳି ନାହିଁ, ସେମାନେ ଖେଳିକି ଥଣ୍ଡା ପିଉଛନ୍ତି, ମୁଁ ଖାଲିଟା ଠିଆ ହେଇକି ଥଣ୍ଡା ପିଉଛି।
ଏଠି ଭୋକ କି?
ଭୋକୁଆ କିଏ ନୁହେଁ, ଏଟା ଚାଲାକ କିଏ? ଚାଲାକ ହେଲା ମୁଁ। ତମେ ଖେଳିକି ଜିତିକି ହାରିକି ଥଣ୍ଡା ପିଉଛ, ମୁଁ କିଛି ପରିଶ୍ରମ କରିନାହିଁ ଥଣ୍ଡା ପିଉଛି। ମୋର ବହୁତ ମନ ଦୁଃଖ ହେଉଛି, କାହିଁକିନା ମୁଁ ଖେଳ ଦେଖିକି ରହିପାରୁନଥିଲି। ଖେଳିତେ ବହୁତ ଇଚ୍ଛା ଥିଲା, କିନ୍ତୁ 2-2 2-2 ଥିଲେ, ତ ସେଥିପାଇଁ ମୁଁ ଆଉ କେଇଠି ଖେଳିବି, ତ ସେଥିପାଇଁ ମୁଁ ଖେଳିନାହିଁ।
ଆଉ ଦିଥର ମୁଁ ଦେବେ, ଅଧିକା ଦେବେ, ତମେ ପିଇପାରିବନି।
ନା, ପିଇପାରିବିନି, ଏତିକି ଧରିଲେ ନା ଖେଳି।
ଭାଇ, ଥଣ୍ଡା ଦିଅ, ହାତ କଥା ଗଲା ମୋବାଇଲ ଧରି।
ତୁ କିଏ?
ସମସ୍ତଙ୍କ ଗ୍ଲାସ୍ ଦେଇ ପିଇ ଦେଇଛୁ। ଫାଇନାଲି ଆସିଲା ଥଣ୍ଡା, ଏବେ ପିଇ ଦିଅନ୍ତୁ।
ବହୁତ ସେ।
ତ ଚାଲନ୍ତୁ, ଏବେ ତ ଥଣ୍ଡା ପିଆ ହବ। ତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦିଲ ସେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏମିତିକା ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖିପାରିବେ, ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ next video. Till then, take care, goodbye.